ମୋର ପ୍ରିୟ ସନ୍ତାନ, ତୁ ବିଶ୍ୱାସର ସହ ତୋ ବାବା ପାଖକୁ ଆସିଛୁ। ତୋ ବାବା କେମିତି ତୋ ବିଶ୍ୱାସ ଭାଙ୍ଗିବାକୁ ଦବ? କେବେ ନୁହଁ। ତୁ ତୋର ସବୁ ଦୁଃଖ କଷ୍ଟ ତୋ ବାବାକୁ ଜଣେଇଛୁ। ତୋ ବାବା ତୋ ଦୁଃଖ ତୋ କଷ୍ଟକୁ ଦୂରେଇବନି କେମିତି? ମୋ ସନ୍ତାନ, ତୋ ବାବା ଉପରେ ତୁ ଏତେ ବିଶ୍ୱାସ ଭରସା କରିଛୁ। ତୋ ବାବା ତୋ ବିଶ୍ୱାସ ତୋ ଭରସା କେବେ ଭାଙ୍ଗିବାକୁ ଦବନି। ତୁ କେତେ ବିଶ୍ୱାସ ନେଇ ତୋ ମନର କଥା ତୋ ବାବାକୁ କହିବାକୁ ଆସିଛୁ। ତୋ ବାବା କେମିତି ତତେ ଖାଲି ହାତରେ ଯିବାକୁ ଦବ? କେବେ ନୁହଁ। ତୁ ତୋ ବାବା ପାଖକୁ ଆସିଛୁ, ତୋ ବାବା ତତେ କେବେ ଖାଲି ହାତରେ ଫେରେଇବନି। ଭରସାର ତୋ ସାଇ ଅଛି ତତେ ସବୁ ପରିସ୍ଥିତିରୁ ରକ୍ଷା କରିବାକୁ। ତୋ ସାଇ ତୋ ଢାଲ ହୋଇ ତୋ ପାଖରେ ଅଛି। ମୋ ସନ୍ତାନ, ତତେ ଯଦି କେବେ ଏକୁଟିଆ ଲାଗିବ, ତୁ ସେ ଜାଗାରେ ଜମା ବି ମନ ଦୁଃଖ କରିବୁନୁ କି ନିଜକୁ ଏକା ଭାବିବୁନୁ, ଏକା ଭାବି ଡରିବୁନୁ। ମୋ ସନ୍ତାନ, ଠିକ୍ ସେତେବେଳେ ତୁ ଶାନ୍ତ ରହି ଶାନ୍ତ ମନରେ ତୋ ବାବାକୁ ତୁ ମନେ ପକେଇବୁ, ଦେଖିବୁ। ସେତେବେଳେ ତୋ ବାବା କୋଉ ନା କୋଉ ଉପାୟରେ, କୋଉ ନା କୋଉ ରୂପରେ ତୋ ପାଖରେ ଆସି ପହଞ୍ଚିଯିବ। ତୁ ତୋ ବାବାକୁ ଡାକିଲୁ, ତୋ ବାବା ତୋ ସାଥ କେମିତି ଦବନି? ତତେ ସେ ଏକୁଟିଆ କେମିତି କରିବ? କେବେ ନୁହଁ। ବାବା କେବେ ତାଙ୍କ ସନ୍ତାନକୁ ଏକୁଟିଆ ରହିବାକୁ ଦେବେନି। ସେ ସବୁବେଳେ ତା ସନ୍ତାନର ପାଖେ ପାଖେ ଥିବେ। ମୁଁ ଜାଣିଛି ମୋ ସନ୍ତାନ ଟିକେ ଟିକେ କଥାରେ କାନ୍ଦି ପକଉଛି, ସହିପାରୁନି। ମୋ ସନ୍ତାନ, ତୁ ଯଦି ଟିକେ ଟିକେ କଥାରେ ଏମିତି କାନ୍ଦିବୁ, ତୁ ଜମା ବି ଧୈର୍ଯ୍ୟ ଧରିପାରିବୁନୁ, ଦୁର୍ବଳ ହୋଇଯିବୁ। ତତେ ଧୈର୍ଯ୍ୟ ଧରିବାକୁ ହବ। ତୁ ନ କାନ୍ଦି ସେ ପରିସ୍ଥିତିକୁ ସାହସର ସହ ସାମ୍ନା କରିବାକୁ ହବ। ତାହେଲେ ଯାଇ ମୋ ସନ୍ତାନ ସବୁ ପରିସ୍ଥିତିରେ ଆଗେଇବ ଓ ଜିତିବ ଓ ବହୁତ ଆଗକୁ ଯିବ। ତୋ ସାଙ୍ଗରେ ତୋ ବାବା ସବୁବେଳେ ଅଛି। ତୁ ଚିନ୍ତା ନ କରି ଆଗକୁ ବଢ଼। ଜୟ ସାଇ।